ସକାଳୁ ବସି ଭାବିଲି ମୁଁ, ଆରେ ସାବିତ୍ରୀ ତ 15 ଦିନ ରହିଲା, ତ ଏବେଠୁ ଶାଢ଼ୀ ନ ଆଣିବି, ଟେଲର ଦିଦିମାନେ ତ ମନା କରିଦେବେ ବ୍ଲାଉଜ୍ କରିବାକୁ। ତ ଗୋଟେ ଭାବିଲି, ଗୋଟେ ପ୍ଲାନ୍ କରି ଯାଉଛି ସ୍ୱାମୀଙ୍କ ପାଖରୁ ଟଙ୍କା ଧଡ଼େଇବି। ତାଙ୍କୁ ଜିଦି କଲି, ଚାଲ ଆଜି ମୁଁ ଶାଢ଼ୀ କିଣିବାକୁ ଯିବି ମାନେ ଯିବି। ସେ କହିଲେ, ହଉ ଟିକେ ସନ୍ଧ୍ୟାରେ ତୁ ରେଡ଼ି ହେଇଥା, ମୁଁ କାମ ଛିଡ଼େଇକି ଆସିଲେ ଶାଢ଼ୀ କିଣିବାକୁ ଯିବା। ଆଉ ଆମେ ଦୁଇ ଜଣ ଯିବୁ ମାନେ ମୋ ଝିଅ ହେଉଛି ଫ୍ରି। ତ ସାଙ୍ଗ ହେଇକି ତିନି ଜଣ ଯାକ ଚାଲିଲୁ ମେଟ୍ରୋ ବଜାର। ସେଠି ମେଟ୍ରୋ ବଜାରରେ ପହଞ୍ଚିଗଲା ପରେ ମୁଁ କହିଲି, ଅନାନି, ପଇସାଟା ତମେ ଦେବ ନା? ମୁଁ କ'ଣ ପାଇଁ ଦେବି ମ, ସାବିତ୍ରୀ ବା ତମ ଘରୁ ଆସିବ, ଘର ଲୋକ ଦିଅନ୍ତୁ, ତମେ ହିଁ ଦେବ। ତ ଶାଢ଼ୀ ବସାଇଲା, ଗୋଛା ଖଣ୍ଡ ଶାଢ଼ୀ ଫୋପଡ଼ା ହେଇକି ବସେଇଦେଲା। ଆଉ ସେଇ ଶାଢ଼ୀ ଭିତରୁ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ତ ଭାଇନାଙ୍କୁ କହିଲି, ଖୋଲିକି ଦେଖେଇ ଦିଅ। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ଲାଗୁଛି। ମୋର ତ ଭାରି ପସନ୍ଦ। ଆଉ ଆପଣମାନଙ୍କର ପସନ୍ଦ ହେଉଛି ନା ନାହିଁ, ନିଶ୍ଚୟ ଦେଖି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଝିଅ ଯାଇ ତା ପାଇଁ କିଛି କିଣାକିଣି କରି ଲାଗି ପଡ଼ିଲା, ଆଉ ମୁଁ ଟିକେ ସବୁଆଡ଼େ ଭିଡ଼ିଓ ସୁଟ୍ କରିଦେଲି। ଭିଡ଼ିଓ ସୁଟ୍ କଲା ପରେ ଇଏ କହିଲେ, ଯାଉଛି ମୁଁ ଟିକେ କ'ଣ କିଣାକିଣି କରିବି, କିନ୍ତୁ ତାଙ୍କର କିଛି ମନକୁ ଆସିଲାନି। ବାବୁ କେବଳ ମୋ ପାଇଁକା ପେମେଣ୍ଟ କରିକି ମନ ଶୁଖେଇ ଘରକୁ ଫେରିଲେ।